ସଜ୍ଜନ ମଣ୍ଡଳୀ, ମୋର ବାଲ୍ୟାବସ୍ଥା ମୋ ଗାଁରେ କଟିଛି ଏବଂ ମୁଁ ଗାଁ ଗଣ୍ଡା ସହିତ ଯୋଡ଼ି ହୋଇ ରହିଛି। ପିଲାବେଳେ ମୁଁ ଦେଖିଛି ଗାଁ ଲୋକମାନେ ଶିକ୍ଷକ, ପୋଲିସ, ଓକିଲ ଓ ଡାକ୍ତରଙ୍କୁ ଭାରି ଆଦର କରନ୍ତି। ଗାଁ ଲୋକମାନେ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନେ ହିଁ ରୋଗୀମାନଙ୍କୁ ଯନ୍ତ୍ରଣାମୁକ୍ତ କରନ୍ତି ଏବଂ ରୋଗମୁକ୍ତ କରନ୍ତି। ଆମ ଗାଁ ଗହଳିରେ ଡାକ୍ତରଙ୍କୁ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହିଁ, ଭଗବାନଙ୍କ ଇମେଜକୁ ଆମେ ପ୍ରଣାମ କରୁଛୁ, ଫୁଲ ଚନ୍ଦନ ଦେଉଛୁ, ଭକ୍ତି କରୁଛୁ, ତାଙ୍କ ସାମ୍ନାରେ ପ୍ରେୟାର କରୁଛୁ। ଶୁଣ ବା ଶୁଣ ନାହିଁ ମୋ କଥା ମୁଁ ଦିଏ କହି, ନୟନର ଲୁହ ଯାଏ ନୟନେ ଶୁଖି। କିନ୍ତୁ ମୁଁ ଭାବୁଛି ଏ ଡକ୍ଟର ତାଙ୍କ ରିପ୍ରେଜେଣ୍ଟେଟିଭ୍ ହୋଇ ଜନତାଙ୍କ ପାଖକୁ ଯାଇକରି ଜନତାର ସେବା କରୁଛନ୍ତି, ତେଣୁକରି ସାୟଦ କି ଡକ୍ଟରଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି। କୁହାଯାଉଛି service to mankind is service to God. ଏ ଗଡ଼ର ରିପ୍ରେଜେଣ୍ଟେଟିଭ୍ ହେଇକରି ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ତ ଭଗବାନଙ୍କୁ ଦେଖିନାହୁଁ, ତେଣୁ ଏ ଭଗବାନ ରୂପରେ ଆମକୁ ଆସିକରି ଆମକୁ ସେବା କରିଛନ୍ତି, ଆମର ଯନ୍ତ୍ରଣାର ଉପଶମ କରିଛନ୍ତି। ତେଣୁ ଆଜି ବି ଲୋକମାନେ ଗାଁ ଗହଳିରେ ଏପରି କଥା ପ୍ରଚଳିତ ଅଛି ଏବଂ ତାକୁ ସେମାନେ ବିଶ୍ୱାସ ମଧ୍ୟ କରନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ଡାକ୍ତର ତୁମେମାନେ ସବୁ ଡାକ୍ତର ହେଲ ଏବଂ ରୋଗୀ ସେବା କରିବା ପାଇଁ ସ୍ୱୀକୃତି ପାଇଲ। ମୁଁ ଅନେକ ଅବସରରେ କହିଛି ଯେ ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। ଜେସେ କି ମାଆମାନେ ବ୍ରତ ବାନ୍ଧନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାକୁ ବାନ୍ଧିକି ରଖିଥାନ୍ତି। କିନ୍ତୁ ଏ ଯେଉଁ ବ୍ରତ ଆପଣମାନେ ବାନ୍ଧିଛନ୍ତି, ଏ ଜୀବନ ସାରା, ଜୀବନ ସାରା ପାଇଁ ବାନ୍ଧିଛନ୍ତି। ତେଣୁ ତାର ଯେଉଁ ନୀତି ନିୟମ ଅଛି, ଆପଣଙ୍କର ଯେଉଁ ସେବାର ଯେଉଁ କରିବାର ଯେଉଁ ବୃତ୍ତି ଅଛି, କର୍ତ୍ତବ୍ୟ ଅଛି, ତାକୁ ଆପଣଙ୍କୁ ପୁରା ଜୀବନ ସାରା ପାଳନ କରିବାକୁ ପଡ଼ିବ।